ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣାଇବି ଯେ ଆପଣ ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ତ ଏହି ବିଜୟର ଶ୍ରେୟ ଆପଣ କାହାକୁ ଦେବେ?
ଧନ୍ୟବାଦ। ମୁଁ ଏଇ ବିଜୟର ଶ୍ରେୟ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବି। ତା ସହିତ ଆମ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଏହାର ଶ୍ରେୟ ଦେବି।
କ'ଣ କହିବେ ଆପଣ? ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି ଆପଣ ଏଇ ଜିଲ୍ଲା ପରିଷଦ ସଭ୍ୟ ଅଧ୍ୟକ୍ଷ ପାଇଁ ରେସ୍ରେ ଅଛନ୍ତି, ତ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ନିଶ୍ଚୟ ଆଶାବାଦୀ ରହିବା କଥା। ମୁଁ ଦୁଇ ଦୁଇ ଥର ହେଲା ଶ୍ରୀଯୁକ୍ତ ନବୀନ ବାବୁଙ୍କ ଆଶୀର୍ବାଦରୁ ବିଜୟୀ ହୋଇ ଆସିଛି। ଆଉ ଏଇ 20 ବର୍ଷ ହେଲା ଏଇ ଅଞ୍ଚଳରୁ କିଏ ମଧ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ରହିନାହାନ୍ତି। ତ ଏହା ମୋର ମାନେ ରହିବା କଥା। ତାପରେ ମୁଁ ଗୋଟେ ପ୍ରଧାନ ଫ୍ୟାମିଲିରୁ, ଶେରଗଡ଼ ତାକେଡ଼ା ଅଞ୍ଚଳର ତାକେଡ଼ାର ପ୍ରଧାନ ଫ୍ୟାମିଲିରୁ ଆସିଛି। ଆଉ ଏଇ ଫ୍ୟାମିଲିର ସମସ୍ତେ ଜନସାଧାରଣଙ୍କ ସେବା କରିକି ଆସିଛନ୍ତି। ତ ମୁଁ ଯଦି ହେବି, ଏହା ସୁଯୋଗ ପାଇବି, ଜନସାଧାରଣ ସେବା କରିବାର ସୁଯୋଗ ପାଇବି।
ଆପଣ ଯଦି ଏଇ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚିତ ହୁଅନ୍ତି, ତ କ'ଣ ରହିବ ଆପଣଙ୍କର ମୁଖ୍ୟ ଲକ୍ଷ୍ୟ?
ଆମର ବର୍ତ୍ତମାନ ଯେପରି ନାରୀମାନଙ୍କ ସଶକ୍ତିକରଣ ପାଇଁ ମୁଖ୍ୟ ଅଗ୍ରାଧିକାର ଦିଆଯାଉଛି, ତା ସହିତ ମିଶନ ଶକ୍ତିର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ଆଉ ଜିଲ୍ଲାର ଅନ୍ୟ ଅନ୍ୟ ଡେଭଲପମେଣ୍ଟ କାମକୁ ଭଲ ଭାବରେ ହୁଏ କରିବା ପାଇଁ ଦେଖିବି ଆଉ।
ଧନ୍ୟବାଦ।